ଲକ୍ଷ୍ମୀଧର ବିଶ୍ୱାଳ, ବିଦ୍ୟାର୍ଥୀ ବିକାଶ ମଞ୍ଚର ସଭାପତି। ଆଜି ଯୁବ ସପ୍ତାହ 2023, ଯେଉଁ ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀରେ ବିଦ୍ୟାର୍ଥୀ ବିକାଶ ମଞ୍ଚ ତରଫରୁ ସ୍କୁଲ କଲେଜ ପିଲାମାନଙ୍କର ସକାଳେ ପ୍ରତିଯୋଗିତା, ସଫେଇ କାର୍ଯ୍ୟକ୍ରମ ଏବଂ ପୁରା 12 ଦିନ ବ୍ୟାପୀ ଯେଉଁ ପାଠଚକ୍ର, ଯୋଗ ଶିବିର, ବସ୍ତି ସଂସ୍କାର ଆଜି ସମାପନ ହେଉଛି। ସବୁ ସ୍କୁଲ କଲେଜ ପିଲାଙ୍କର ଭଦ୍ରକ କଲେଜ ହଲ୍ରେ ଆଜି କମ୍ପିଟିସନ୍ ହେଉଛି। ମୁଖ୍ୟ ଅତିଥି ପ୍ରଫେସର କୁମାର ଦାସ, ମୁଖ୍ୟ ଅତିଥି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଏବଂ ଅନ୍ୟମାନେ ଅଛନ୍ତି। ସମସ୍ତଙ୍କ ଗହଣରେ ଭଦ୍ରକରେ ଏକ ଅନନ୍ୟ କାର୍ଯ୍ୟକ୍ରମକୁ ଆମେ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛୁ। ସାରା ଓଡ଼ିଶାରେ ଯେଉଁ ଯୁବ ସପ୍ତାହରେ ଭଦ୍ରକ ଅନନ୍ୟ ଉଦାହରଣ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ ଋଣୀ ଏବଂ ଆଶା କରୁଛୁ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ଜୟନ୍ତୀ ସମସ୍ତଙ୍କ ପାଇଁ ଉଦାହରଣ ହେଉ, ଯୁବଶକ୍ତି ଜାଗ୍ରତ ହେଉ, ରାଷ୍ଟ୍ରଶକ୍ତି ଜାଗ୍ରତ ହେଉ, ଛାତ୍ରଶକ୍ତି ଆଗେଇ ଆସୁ ଏବଂ ସମସ୍ତେ ନୀତି ନୈତିକତା ସଂସ୍କାର ଭିତରେ ଆଶା ଗତି କରନ୍ତୁ, ସମାଜରେ ପରିବର୍ତ୍ତନ ହେଉ। ଏହି ଆହ୍ୱାନ ଦେଇକି ଆଜି ଆମେ କାର୍ଯ୍ୟକ୍ରମ କରୁଛୁ ବିଦ୍ୟାର୍ଥୀ ବିକାଶ ମଞ୍ଚ ତରଫରୁ। ଆଜି ସମ୍ବର୍ଦ୍ଧିତ କଲୁ ରୋଟାରୀ କ୍ଲବର ସଭାପତି, ଅନନ୍ୟ ଯୁବ ପ୍ରତିଭା, ସମସ୍ତଙ୍କର ପ୍ରିୟ ମଣିଷ, ଜଣେ ସୁସାହିତ୍ୟିକ କବି ଆମ ଅଭିଜିତ ନାୟକ ମହୋଦୟ ଏବଂ ଅଧ୍ୟାପକ ଅମିତ। ଏମାନେ ସମସ୍ତେ ଆମ ସମସ୍ତଙ୍କ ପାଇଁ ଜଣେ ଜଣେ ଯୁବଶକ୍ତିର ପ୍ରତୀକ। ସ୍ୱାମୀଜୀ ଏବଂ ନେତାଜୀଙ୍କ ପରି ଏମାନେ ଆମ ପାଇଁ ଉଦାହରଣ। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ବିଦ୍ୟାର୍ଥୀ ବିକାଶ ମଞ୍ଚ ଭଦ୍ରକ ଶାଖା ତରଫରୁ।